ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଏଇଟା ମୋର ମୁଠି ଶାଗ। ଏଇଟା ବିଲରୁ ଆସିଛି। ବିଲମାନଙ୍କରେ ସବୁ ହୁଏ। ଯେଉଁ ଜାଗାରେ ବି ପାଣି ଥାଏ, ପାଣି ଶୁଖିଗଲା ପରେ ଏଇ ଶାଗ ହୁଏ। ତାକୁ ବନେଇବା ପାଇଁ ସାରୁ, ଆଳୁ, ବାଇଗଣ, ବିଲାତି, ପିଆଜ ଏଇସବୁ ଜିନିଷ ଦରକାର ହୁଏ। ଆସନ୍ତୁ, କେମିତି ବନେଇବା ଦେଖିବା। ଆର ପ୍ରଥମେ ଚେରକୁ ବଛା ହେବ। ଆର ମୋଟା ଡାଙ୍ଗ ସବୁ ବାହାର କରିବାକୁ ପଡ଼ିବ। ଦେଖନ୍ତୁ, ଶାଗ ପାଇଁ ଏଇସବୁ ପରିବା କାଟି ନେଇଛି। ଏଇଟା ସାରୁ, ଏଇଟା ଆଳୁ, ଏଇଟା ବିଲାତି, ଏଇଟା ବାଇଗଣ, ଏଇଟା ପିଆଜ। ପିଆଜ ବିଲାତି ଫୁଟା ହେବ, ଏ ପରିବା ସବୁ ସିଝା ହେବ ଗରମ ପାଣିରେ। ଦେଖନ୍ତୁ, ପାଣିଟି ଫୁଟିଗଲା ପରେ ପରିବା ଯେଉଁ କାଟିକି ରଖିଥିଲି, ଆଳୁ, ବାଇଗଣ, ସାରୁ ପକାଇ ଦେଇଛି, ଲୁଣ ହଳଦୀ ବି ପକାଇ ଦେଇଛି। ତାପରେ ଆମେ ତାକୁ ଟିକେ ସିଝିବା ପାଇଁ ଢାଙ୍କିଦେବା। ଅଧା ସିଝିଗଲାଣି। ତାପରେ ଆମେ ଶାଗକୁ ଢାଳିଦେବା। ଆକୁ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପରିବା ଶାଗ ସବୁ ସିଝିଗଲା। ତାକୁ ଆମେ ଅଲଗା ପାତ୍ରକୁ କାଢ଼ି ନେବା। କାଢ଼ି ସାରିଲା ପରେ କଡ଼େଇଟି ଧୋଇକି ଶାଗଟି ଫୁଟେଇବା। ପ୍ରଥମେ ତେଲ ପକାଇ ନେଇଛି। ତାପରେ ତେଲ ଗରମ ହେଲା ପରେ ଫୁଟଣ ପକାଇଛି। ଫୁଟଣ ପକାଇ ସାରିଲା ପରେ ଶୁଖିଲା ଲଙ୍କା, ପିଆଜ ପକାଇକି ଭାଜି ନେବା। ପିଆଜ ଟିକେ ଭାଜି ହେଇ ଆସିଲେ ବିଲାତି ପକାଇବା। ପିଆଜ ବ୍ରାଉନ୍ କଲର୍ ହେଇ ଆସିଲାଣି। ତାପରେ ଆମେ ବିଲାତି ପକାଇ ନେବା। ମସଲା କଷା ସରିଲାଣି। ତାପରେ ଆମେ ତାକୁ ଶାଗ ପକାଇଦେବା। ଶାଗ ବହୁତ ନରମ ଶାଗ, ବହୁତ ବଢ଼ିଆ ଲାଗେ। କଷା ଲାଗେନି କି ପିତା ଲାଗେନି, ବହୁତ ଭଲ ଲାଗେ। ଆପଣ ବି ଯଦି ଏମିତି ମୁଠି ଶାଗ କେଉଁଠି ପାଉଛନ୍ତି, ଆଣିକିନା ଏମିତି ରୋଷେଇ କରି ଖାଆନ୍ତୁ, ବହୁତ ଭଲ ଲାଗିବ। ବହୁତ ଟେଷ୍ଟି ଶାଗ। ମୋ ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।